ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଏନେଇ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଗତ କିଛି ଦିନ ହେବ ଏହା 200ରୁ କମ୍ ରହୁଥିବା ଦେଖାଯାଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 1944 ଜଣଙ୍କ କରୋନା ଟେଷ୍ଟ କରାଯାଇଛି। ସେଥିରେ ଆଣ୍ଟିଜେନ୍ ଟେଷ୍ଟ 1120 ଜଣଙ୍କର କରାଯାଇଥିବା ବେଳେ 824 ଜଣଙ୍କ ଆରଟିପିସିଆର ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ ଜିଲ୍ଲାରେ ଗତ 24 ଘଣ୍ଟାରେ 140 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଜିଲ୍ଲାର କରୋନା ସ୍ଥିତି ଧୀରେ ଧୀରେ କମୁଥିବାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି।
ଆମର ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡର ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଏହା ଜନସାଧାରଣଙ୍କର ସଚେତନତା ଏବଂ ସମର୍ଥନ ପାଇଁ ଏହା ସମ୍ଭବ ହୋଇପାରିଛି। ଆମର ଗତକାଲି 1944ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା, ସେଥିରୁ 140ଟି ପଜିଟିଭ ବାହାରିଛି, ଯାହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ, ପ୍ରଶାସନକୁ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଦେଇଥିବ। ସେଥିପାଇଁ ଜିଲ୍ଲାର ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ ଅଧିକାରୀ, ପୁଲିସ କର୍ମଚାରୀ ସମସ୍ତେ ଯେଉଁମାନେ ତାଲା ବନ୍ଦ ସମୟରେ ଏବଂ ସପ୍ତାହାନ୍ତ ସଟଡାଉନ ସମୟରେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ବର୍ତ୍ତମାନ କୋଭିଡର ସଂକ୍ରମଣ ଯେଉଁ ନିମ୍ନଗାମୀ ହୋଇଛି, ତାକୁ ଆହୁରି ନିମ୍ନଗାମୀ କରିବାକୁ ସାହାଯ୍ୟ କରନ୍ତୁ। ସମସ୍ତ ଜିଲ୍ଲାବାସୀମାନଙ୍କୁ ରଜ ଉତ୍ସବର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଶା କରିବି ଯେ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାକୁ ଆଧାର କରି ଆମେ ସମସ୍ତେ ପ୍ରତ୍ୟେକ ଜୀବନକୁ ମୂଲ୍ୟବାନ ଭାବି କୋଭିଡ ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଆମେ ନିଜ ଘରେ ରହିବା ଏବଂ ସରକାରଙ୍କର ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରିବା।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।